ଆଜିଠୁ ଆରମ୍ଭ ହେଉଛି ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ମାଙ୍କ ପୀଠରେ 5ଟି ମଙ୍ଗଳବାରରେ ପାଳନ ହେବ ଏହି ପର୍ବ। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାନସିକ ରଖିବା ସହିତ ଦର୍ଶନ କରିବେ। ତେବେ କରୋନା ସଂକ୍ରମଣ ବଢ଼ୁଥିବାରୁ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଗାଇଡଲାଇନ ଜାରି କରିଛି। ପାହାଡ଼ ଉପରେ ମାଙ୍କ ନିକଟରେ ମୁଣ୍ଡନକୁ ବାରଣ କରାଯାଇଥିବା ବେଳେ କେବଳ ଦର୍ଶନକୁ ଅନୁମତି ମିଳିଛି। ଦର୍ଶନ ବେଳେ ସାମାଜିକ ଗୁରୁତ୍ୱ ସହ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ଯାତ୍ରା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ 3 ଜଣ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 12 ଜଣ ଆଇଆଇସି ନିୟୋଜିତ ହୋଇଛନ୍ତି ଏବଂ 14 ସବ୍ ଇନ୍ସପେକ୍ଟର, 62 ଏଏସ୍ଆଇଙ୍କ ସମେତ 9 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 180 ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଆରମ୍ଭ ହେଉଛି ଏବଂ ମାଙ୍କ ପୀଠରେ 5ଟି ମଙ୍ଗଳବାରରେ ଏହି ପର୍ବ ପାଳନ କରାଯାଏ। ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କ ନିକଟରେ ମାନସିକ ରଖିଥାନ୍ତି, କିନ୍ତୁ ତା ସହିତ ମାନସିକ ରଖିବା ସହିତ ତାଙ୍କୁ ଦର୍ଶନର ସୁବିଧା ମଧ୍ୟ ମିଳୁଛି। କିନ୍ତୁ ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ବଢ଼ୁଛି, ତାକୁ ନଜରରେ ରଖି ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶେଷ ଗାଇଡଲାଇନ ଜାରି କରାଯାଇଛି ଏବଂ ପାହାଡ଼ ଉପରେ ମାଙ୍କ ନିକଟରେ ମୁଣ୍ଡନକୁ ବାରଣ କରାଯାଇଛି। ତେବେ ଏଥିସହିତ ଦର୍ଶନକୁ କେବଳ ଅନୁମତି ମିଳିଛି ଏବଂ ଦର୍ଶନ ବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି ଏବଂ କରୋନା ସଂକ୍ରମଣକୁ ନଜର ରଖି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି। ଏହା ସହିତ ଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସବୁ ସୁବ୍ୟବସ୍ଥା କରାଯାଇଛି ଆମେ କହିପାରିବା। ଏବଂ 3 ଜଣ ଆଡିସନାଲ ଏସ୍ପି ନିୟୋଜିତ ହୋଇଛନ୍ତି, 3 ଜଣ ଡିଏସ୍ପି, 12 ଜଣ ଆଇଆଇସି ନିୟୋଜିତ ହୋଇଛନ୍ତି। ସେପରି 14 ସବ୍ ଇନ୍ସପେକ୍ଟର ଏବଂ 62 ଏଏସ୍ଆଇଙ୍କ ସମେତ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଦେବହରି ବେହେରା ଅଛନ୍ତି। ଦେବହରି, ଆଜି ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଆରମ୍ଭ ହେଉଛି ଏବଂ ମାନସିକଧାରୀମାନେ ସେଠି ମାଙ୍କୁ କେବଳ ଦର୍ଶନ କରିପାରିବେ ଏବଂ କେଉଁ କେଉଁ ଜିନିଷକୁ ସେଠି ବାରଣ କରାଯାଇଛି ଏବଂ ବିଶେଷ ନୀତିକାନ୍ତି କ'ଣ ରହୁଛି?
ନିହାତି ଭାବରେ ଆଜି ହେଉଛି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଆଜି ଚୈତି ପର୍ବର ପ୍ରଥମ ପାଳି ରହିଛି, ମଙ୍ଗଳବାର ପାଳି। ତେଣୁକରି ନିହାତି ଭାବରେ ଜନସମାଗମ ଅଧିକ ରହିଛି, କାହିଁକିନା ଯେଉଁ ମାନସିକଧାରୀମାନେ ସେମାନଙ୍କର ପିଲାମାନଙ୍କର ମୁଣ୍ଡନ କରିବା ପାଇଁ ଯେଉଁ ମାନସିକ କରିଥାନ୍ତି ମା ତାରାତାରିଣୀଙ୍କ ପୀଠରେ। ଯଦି ବା ଆଜି ଭିଡ଼ ରହିଛି, କିନ୍ତୁ ପ୍ରବଳ ଭିଡ଼, ତଳ ସମାଗମ ଅଧିକ ରହିଛି, କାହିଁକିନା ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ବାରଣ ରହିଛି, ଯେଉଁଭଳି ଭାବରେ କୋଭିଡ଼ କଟକଣାକୁ ନେଇକରି ଯେଉଁ ତାଗିଦ ରହିଛି, ତାକୁ ନେଇକରି ସମସ୍ତେ ପାଳନ କରୁଛନ୍ତି। କାହିଁକି ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରିବା, ତା ସହିତ ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେଇଛି। ସିଧାସଳଖ ଆପଣ ଚିତ୍ର ଦେଖିବେ, ପ୍ରଥମେ ସେଇ ମନ୍ଦିରର ଚିତ୍ର ଦେଖିବି ମା ତାରାତାରିଣୀଙ୍କର। ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ସେଇ ପୀଠ, ଯେଉଁଟାକି ସୁନ୍ଦର ଭାବେ ଜିଲ୍ଲା ପ୍ରଶାସନ ଅତି ସୁନ୍ଦର ଭାବରେ ଫୁଲରେ ସଜେଇଛନ୍ତି। ଏବଂ ମା ଯେହେତୁ ପାହାଡ଼ର ଉପରେ ଅଛନ୍ତି, ତେଣୁକରି ନିହାତି ଭାବରେ ପାହାଡ଼ ଉପରକୁ ଆସିବା ପାଇଁ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦିନ ତମାମ ଯେଉଁ ଆସିବେ, ସେଥି ନେଇକି ଶୃଙ୍ଖଳିତ ଦର୍ଶନ ଯେମିତି କରିପାରିବେ, ତାକୁ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଏଠି ଡେରା ବାନ୍ଧି ରହିଛନ୍ତି, ଯେଭଳି ଭାବରେ କୌଣସି ଭକ୍ତ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇକରି ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ଆଜି ମାଆଙ୍କର ଯେହେତୁ ପ୍ରଥମ ପାଳି ରହିଛି, ତ ନୀତିକାନ୍ତି ମଧ୍ୟ ନିହାତି ଟିକେ ନିଆରା ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯିଏକି ଆଡ଼ିସନାଲ ଏସ୍ପି ଠାକୁର ପ୍ରସାଦ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଅଧିକ ପୋଲିସ ବ୍ୟବସ୍ଥା କରାଯାଇଛି, କାହିଁକିନା ଯଦି ଶୃଙ୍ଖଳିତ ଦର୍ଶନ କରିବେ, ଯେମିତି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେ ନେଇକରି ବ୍ୟବସ୍ଥା କରାଯାଇଛି। ସାର୍, ସ୍ୱାଗତ କରୁଛୁ ନନ୍ଦିଘୋଷକୁ। ସାର୍, କ'ଣ କହିବେ, ମାଆଙ୍କର ଯେଉଁ ଆଜି ପ୍ରଥମ ପାଳି ରହିଛି ମା ତାରାତାରିଣୀଙ୍କର, ତେଣୁ ମାଆଙ୍କର ପାଖରେ ଯେଉଁ ମାନସିକ ଧରି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ, ତେଣୁ କୋଭିଡ଼ କଟକଣାକୁ ନେଇକରି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ଯେଉଁ ଆମର ଗଞ୍ଜାମର ମା ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କର ଆଜି ଚୈତ୍ର ପ୍ରଥମ ପାଳି, ତା ଉପଲକ୍ଷେ ଆମ ପୋଲିସ ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ଭାବରେ ପୋଲିସ ମୁତୟନ କରାଯାଇଛି। ଯେମିତି କୋଭିଡ଼ କଟକଣା ରଖି ତାକୁ ଆମେ ଗାଇଡ଼ଲାଇନ୍ ମାନିକରି ଆମର ପୋଲିସ ବର୍ତ୍ତମାନ ହେଇଛନ୍ତି। ଏବଂ ଆମର 3 ଜଣ ଏଡ଼ିସନାଲ୍ ଏସ୍ ପି ଅଛନ୍ତି, 3 ଜଣ ଡିଏସ୍ପି ଅଛନ୍ତି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ ଅଛନ୍ତି ବା ଇଏ ସବ୍ ଇନ୍ସପେକ୍ଟର ଅଛନ୍ତି, 62 ଜଣ ଆମର ଏଏସ୍ଆଇ ଅଛନ୍ତି, 9 ପ୍ଲାଟୁନ୍ ଫୋର୍ସ ଡେଭଲପମେଣ୍ଟ ହେଇଛନ୍ତି, 162 ଓଆର୍ ଅଛନ୍ତି, 181 ଅଛନ୍ତି ହୋମଗାର୍ଡ଼ ଅଛନ୍ତି। ଏତେ ପରିମାଣ ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ।
ଲୋକ କ୍ୟାମେରାର ବ୍ୟବସ୍ଥା କରାଯାଇଛି ସାର୍, ଯେହେତୁ କାହିଁକି
ସିସିଟିଭିର ବ୍ୟବସ୍ଥା ମଧ୍ୟ ହେଇଛି, ଲୋକଙ୍କର ଟିକେ ନଜର ରଖିବା ପାଇଁ, କୌଣସି ପ୍ରକାର ଯେମିତି ମିସଚିପ୍ ନ ହୁଏ ତାକୁ
ନଜର ରଖିବା ପାଇଁ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବ୍ କଲେକ୍ଟର ମଧ୍ୟ ସାର୍ ଆସନ୍ତି। ଏବେ କିଛି ସମୟ ପୂର୍ବରୁ କଲେକ୍ଟର ସାର୍ ମଧ୍ୟ ଆସିକି ସ୍ଥିତି ସମୀକ୍ଷା କରିଥିଲେ, କାହିଁକିନା ଯେଉଁଭଳି ଭାବରେ ଲୋକମାନେ ଶୃଙ୍ଖଳିତ ଦର୍ଶନ କରିବେ, କାହିଁକିନା କୋଭିଡ଼ କଟକଣା ଯେଉଁଭଳି ରହିଛି ଏବଂ ଯେଉଁ ରେଡ୍ ଜୋନ୍ରେ ଥିଲା ଗଞ୍ଜାମ ଜିଲ୍ଲା ଗତ ବର୍ଷ, କେମିତି ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଯଦି ବା ଆରମ୍ଭ ହୋଇଥିଲା, କିନ୍ତୁ ଗୋଟିଏ ପାଳି ପରେ ଜିଲ୍ଲା ପ୍ରଶାସନ ବନ୍ଦ ନେବା ପାଇଁ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତଙ୍କୁ ଦର୍ଶନ ମିଳିବ, କାହିଁକିନା ଅନେକ ଲୋକ ଚାହିଁ ବସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, ମାଆଙ୍କର ପାଖକୁ ଆସିକି ତାଙ୍କ ପିଲାମାନଙ୍କର ମୁଣ୍ଡନ କରିବା ପାଇଁ। ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମୁଣ୍ଡନ ପାଇଁ? ଯେଉଁ ଉପରେ ବ୍ୟବସ୍ଥା କରାଯାଇଥିଲା ପିଲାମାନଙ୍କର ଚୁଟି କାଟିବା ପାଇଁ, କିନ୍ତୁ ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନର ତାଗିଦ କରି ତଳେ ବ୍ୟବସ୍ଥା କରାଯାଇଛି। କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ମାଆଙ୍କର ପ୍ରଥମ ଚୈତ୍ର ମେଳା କରାଯାଉଛି 30 ତାରିଖ ମାର୍ଚ୍ଚ ମାସ, ଏଠାରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଅଛି। କିପରି ଆମର କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରି ଠିକ୍ ସମୟରେ କାମ କରାଯିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ଏଥିପାଇଁ ଆମର ମନ୍ଦିର ଉପରେ ଆମର କୌଣସି ପ୍ରସାଦ ସେବନର ବ୍ୟବସ୍ଥା କରିନୁ, ସବୁ ବାରଣ କରାହେଇଛି। ମୁଣ୍ଡନର ବ୍ୟବସ୍ଥା ଆମେ ତଳେ କରିଛୁ ଏବଂ ତଳେ ଶୃଙ୍ଖଳା ଭାବରେ ଯେମିତି କୋଭିଡ଼ ଗାଇଡ଼ଲାଇନ୍ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁଣ୍ଡନ ବ୍ୟବସ୍ଥା ହେବ, ସେଥିପାଇଁ ସବୁବେଳେ ସମସ୍ତେ ସଜାଗ ଅଛନ୍ତି। ଏବଂ ତଳୁ ଉପରକୁ ଆସିବା ପାଇଁ ଆମେ କେବଳ ବସ୍ର ବ୍ୟବସ୍ଥା କରିଛେ। ଆମର ଯେଉଁ ଡିଭୋଟି ମାନେ ସେମାନେ ତଳୁ ଉପରକୁ ବସ୍ ମାଧ୍ୟମରେ କେବଳ ଆସିବା ପାଇଁ ଆମେ ବ୍ୟବସ୍ଥା କରିଛେ। ଆମର ଉପରେ ଯେମିତି କ୍ରାଉଡ଼ ମ୍ୟାନେଜମେଣ୍ଟ ଠିକ୍ ସମୟରେ ହେବ ଏବଂ ତା ସହିତ ଆମେ 300ରୁ ଉର୍ଦ୍ଧ୍ୱ ଆମେ ଭଲେଣ୍ଟିୟର ମଧ୍ୟ ଏନଗେଜ୍ କରିଛୁ ବିଭିନ୍ନ ଜାଗାରେ।
କରାଯାଇଛି, କାହିଁକିନା ଗୋଟେ ପଟକା ରହିଛି ଯେ ଯେଉଁଭଳି ଭାବରେ ବସ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା 999 ପାହାଚ ଅଛି, କିନ୍ତୁ ପାହାଚ ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବରଣ କରାଯାଇଛି। ସେ ପାହାଚ ଦେଇ କେହି ଆସିପାରିବେନି ଏବଂ ରୋପୱେଟା ବି ବନ୍ଦ କରାଯାଇଛି। ସାର୍, ରୋପୱେ ବି ବନ୍ଦ କରାଯାଇଛି ନା ରୋପୱେ ବି ଚାଲିଛି ସାର୍?
ରୋପୱେ ଆମେ ରଖିଛୁ, ଲୋକଙ୍କର ଡିମାଣ୍ଡ ଦେଖି ଆମେ ରୋପୱେକୁ ବ୍ୟବସ୍ଥା କରିଛୁ, କିନ୍ତୁ ପାହାଚରେ ଆସିବା ପାଇଁ ବାରଣ କରିଛୁ। ଉପରେ
ଭିଡ଼କୁ ଆଖି ଆଗରେ ରଖିକିରି କହିଲେ କେବଳ ରୋପୱେ ଏବଂ ବସ୍ରେ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ କ୍ରମରେ ବ୍ୟବସ୍ଥା କରାଯାଇଛି ବସ୍ ଆସିବା ପାଇଁ। ନିହାତି ଭାବରେ ଆଜି ଯେହେତୁ ମାଆଙ୍କର ନୀତିକାନ୍ତି ଟିକେ ଅଲଗା ରହିବ, କ'ଣ କହିବେ? ମାଆଙ୍କର ଯେମିତି ସକାଳ ନୀତିକାନ୍ତି ରହିଛି ପ୍ରତିଦିନ ପରି, ଆଜି କିନ୍ତୁ ନୀତିକାନ୍ତି ଯେହେତୁ ରହିବ ଅଲଗା ରହିବ, କ'ଣ କ'ଣ ଆଜି ମାଆଙ୍କର ନୀତିକାନ୍ତି ରହିଛି?
ନିଶ୍ଚିତ ଭାବରେ ଆମେ ପ୍ରଥମେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁ ଆମର ଅନୁରୋଧ କରି ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ପାଇଁ ସୁଯୋଗ ଦେଇଛନ୍ତି, ସେ ଆମେ ତାଙ୍କ ପାଖରେ କୃତଜ୍ଞତା। ଆଜି ଭଗବତୀ ମା ତାରିଣୀଙ୍କର ମହାକାଳୀ ବେଶ ହୋଇଛି। ତତ୍ପ୍ରଥମେ ମାଆଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଦ୍ୱାରଫିଟା ନୀତି ପରେ ମାଆଙ୍କର ଅବକାଶ ବେଶ ହେଲା ପରେ ଭଗବତୀଙ୍କର ତନ୍ତ୍ର ସୂକ୍ତ, ରାତ୍ରି ସୂକ୍ତ, ଦେବୀ ସୂକ୍ତରେ ମାଆଙ୍କୁ ଅଭିଷେକ କରାଯାଇଥିଲା। ପୁଣି ଭଗବତୀଙ୍କର ସିଙ୍ଗାର କରାଯାଇଥିଲା, ମହାକାଳୀ ବେଶରେ ଅନୁଷ୍ଠିତ ହୋଇଥିଲେ। ପୁଣି ମହାଆଳତୀ ହେଇଥିଲା, ସେତେବେଳେ 6ଟା ହେଇଥିଲା। ଥିଲେ ଭକ୍ତମାନେ
ମାଆଙ୍କର ନୀତିକାନ୍ତି ମଧ୍ୟ ନିହାତି ଅଲଗା ରହିଥିଲା। ତେଣୁକରି ଭକ୍ତଙ୍କ ସମାଗମ ବର୍ତ୍ତମାନ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ଯଦି ଏଇଠି ବ୍ୟବସ୍ଥା କରାଯାଇଛି ଯେ ଯେମିତି ଶୃଙ୍ଖଳିତ ଦର୍ଶନ କରାଯିବ, ତେଣୁ ବସ୍ ମାଧ୍ୟମରେ ଏବଂ ଯେଉଁ ରୋପୱେ ମାଧ୍ୟମରେ ଲୋକମାନେ ଭକ୍ତମାନେ ଆସିପାରିବେ। କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଯେହେତୁ ମୁଣ୍ଡନ କାର୍ଯ୍ୟକ୍ରମ ତଳେ ରଖାଯାଇଛି, ତେଣୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ପୋଲିସ ବ୍ୟବସ୍ଥା ଯେମିତି ଶୁଣୁଥିଲେ, ପୋଲିସ ବ୍ୟବସ୍ଥା ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପାଣିଠୁ ବ୍ୟବସ୍ଥାଠୁ ଆରମ୍ଭ କରି ଲୋକମାନେ କେମିତି ଶୃଙ୍ଖଳିତ ଭାବରେ ଆସିପାରିବେ, ମାଆଙ୍କ ଦର୍ଶନ କରିପାରିବେ, ସେଇ ବ୍ୟବସ୍ଥା କରିଛି। ଏବଂ 5 ପାଳି ଯେହେତୁ ଏଇ ଚୈତ୍ୟ ଯାତ୍ରା ଅନୁଷ୍ଠିତ ହେବ, ତେଣୁକରି ନିହାତି ଭାବରେ ମାଆଙ୍କର ନୀତିକାନ୍ତି ନିହାତି ଅଲଗା ରହିବ ଏବଂ ସମସ୍ତେ ଚାହିଁ ବସିଥାନ୍ତି। ଏବଂ ଜିଲ୍ଲା ପ୍ରଶାସନ
ଏହି ଚୈତ୍ର ଯାତ୍ରା ଆରମ୍ଭ ହେଉଛି ଏବଂ ଚୈତ୍ର ଯାତ୍ରାକୁ ନଜର ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ଫେରିବେ ସେ ନେଇ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। 9 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।